ଛତୁ ଖାଇ ଡାକ୍ତରଖାନା ବେଡ୍ରେ ପଡ଼ିଲେ ଗ୍ରାମବାସୀ। ବିଲ ବାଡ଼ିରୁ ଛତୁ ସଂଗ୍ରହ କରି ତରକାରୀ କରି ଖାଇଥିଲେ, ହେଲେ ସମସ୍ତଙ୍କ ଦେହ ଅସୁସ୍ଥ ହୋଇଗଲା। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ବାଗଦେରୀ ପଞ୍ଚାୟତର ମୁଣ୍ଡାପୁଟ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ମୁତାବିକ, ଗ୍ରାମର ଅନେକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କିଛି ଦିନ ପୂର୍ବରୁ ଗ୍ରାମର କିଛି ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ତାପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଏବେ ପୁଣି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଗ୍ରାମବାସୀ। ପ୍ରାୟ 10ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଏବେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ରୋଗୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଏବେ ମୋର ମାଇଜିର ତ ଏବେ ଝାଡ଼ା ବାନ୍ତି ଷ୍ଟାର୍ଟ ହେଲା। ଏବେ ମୋର ଝାଡ଼ା ବାନ୍ତି ହେଇକିନା 8 ଦିନ ହେଲାଣି ସାର୍, ଛାଡ଼ୁନି। ଯେଉଁଟା କଲେ ବି ଛାଡ଼ୁନି। ତାଙ୍କେ ଯେଉଁ ବାହାରର ଇଞ୍ଜେକ୍ସନ୍ ପତ୍ର ବି କଲୁ, ତାପରେ ଆମ ଦେଶିଆ ଗୁଣିଆ ହିସାବରେ ଦେଶିଆ ଔଷଧ ବି କଲୁ, ଆହୁରି ବି ଛାଡ଼ିଲା ନାହିଁ। ସେଥିପାଇଁ ରିଟର୍ଣ୍ଣ ନେଇଥିଲୁ। ଆହୁରି ଆଜି ଆସି ସେ ସନ୍ଧ୍ୟାରେ ପହଞ୍ଚିଲୁ 6ଟାରେ। ଆହୁରି ଏବେ ଅଛି ସେଠି ମେଡ଼ିକାଲରେ ଅଛି ସାର୍।
ସେ ମୁଣ୍ଡାପୁଟରେ କାଲି ଆମେ ଶୁଣିଲୁ 4ଟା ବେଳକୁ ଯେ ଏମିତି ଝାଡ଼ା ବାନ୍ତିରେ ଲୋକଙ୍କୁ ଟିକେ ଅସୁବିଧା ହେଇଛି। ସେଥିପାଇଁ ଆମେ ଡକ୍ଟର ଟିମ୍ ସାଙ୍ଗରେ ଆମେ ଯାଇଥିଲୁ ମୁଣ୍ଡାପୁଟ। ମୁଣ୍ଡାପୁଟ ଯାଇକି ଦେଖିଲୁ, ଗାଁରେ ସବୁ ଠିକ୍ ଅଛି, କିନ୍ତୁ କ'ଣ ଖାନା ପିନା କ'ଣ ଅସୁବିଧା ବଳରେ ସେମାନଙ୍କୁ ଡାଇରିଆ ବ୍ୟାପିଥିଲା। ଆଉ ସେଠି ଆମେ ଶୁଣିଲୁ ଯେ ଜଣଙ୍କର ଡେଥ୍ ହେଇଛି ବୋଲି। ତାପରେ ଡକ୍ଟର ଟିମ୍ ଗଲା ପରେ ଆମେ ସେଠି ଯାଇକି ଗାଁରେ ସଚେତନ କଲୁ ଏବଂ ସମସ୍ତଙ୍କୁ ବୁଝେଇକି ଆମେ ଆସିଛୁ। କାଲି ଆମେ ସେମାନେ ଆସିଥିଲେ, ଏଠି 6 ଜଣ ଆସିଥିଲେ। ଆମେ ଗଲା ପରେ ବି ଡକ୍ଟର ଟିମ୍ ସାଙ୍ଗରେ ଇଏ କରି 108ରେ ଆଉ 2ଟା ପେସେଣ୍ଟକୁ ଆଣିଲୁ।
ସମସ୍ତ ରୋଗୀଙ୍କୁ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏପଟେ ମୁଣ୍ଡାପୁଟ ଗ୍ରାମରେ ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ରୋଗୀଙ୍କୁ ମେଡିକାଲରେ ଭର୍ତ୍ତି କରୁଛନ୍ତି। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କୁହାଯାଇଛି କି ସମସ୍ତ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଉଛି।
ଆମର ମୁଣ୍ଡାପୁଟ ଏରିଆର ବାଗୁଲେରୀ ସବ୍ ସେଣ୍ଟର ଅଣ୍ଡରରେ 8 ଜଣ ପେସେଣ୍ଟ ଆମର ଡାଇରିଆ ପେସେଣ୍ଟ ଚିହ୍ନଟ ହେଇଛନ୍ତି। ଆଉ ବାକି ମାନେ ଯେଉଁମାନେ ଅଛନ୍ତି ଏପର୍ଯ୍ୟନ୍ତ ମାନେ ସେମାନେ କିଛି ଡାଇରିଆ ତ ଚିହ୍ନଟ ହେଇନାହାନ୍ତି। ପରେ ଆମେ ସେ ଗାଁକୁ ଯାଇଥିଲୁ। ଗଲା ପରେ ସେ ଗାଁରେ ସମସ୍ତଙ୍କୁ ଦେଖିଥିଲୁ। ଯେଉଁମାନେ ଆସିଥିଲେ ଯେତିକି ମାନେ 8 ଜଣଙ୍କୁ ରେଫର କରିଥିଲୁ CHC କୁନ୍ଦୁରାକୁ। ଆଉ ବାକି ଯେଉଁମାନେ ଗାଁରେ ଅଛନ୍ତି, ସେମାନଙ୍କୁ ଆମେ ଆଗରୁ ମେଡ଼ିସିନ ଖାଇବାକୁ କହିଦେଇଛୁ। ଯଦି ପର ଅବସ୍ଥାରେ ଯଦି କିଛି ଡାଇରିଆ ପେସେଣ୍ଟ ଆସିଛନ୍ତି, ଆମେ କୁନ୍ଦୁରାକୁ ରେଫର କରିବୁ, ମାନେ ସେ ଗାଁରୁ କୁନ୍ଦୁରାକୁ ରେଫର କରିବୁ।
ମେଡିକାଲ ଟିମ୍ର ଯାଞ୍ଚ ପ୍ରକ୍ରିୟାରେ ଯାହା ଜଣାପଡ଼ିଛି କି ବିଲ ବାଡ଼ିରୁ ଛତୁ ଆଣି ଖାଇଥିଲେ ରୋଗୀମାନେ, ଯାହାଫଳରେ ସମସ୍ତ ରୋଗୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଡାକ୍ତରୀ ଟିମ୍ ଗାଁ ଗାଁ ବୁଲି ସମସ୍ତଙ୍କୁ ସଚେତନ କରାଇଛନ୍ତି। କୋରାପୁଟରୁ ସୁରେନ୍ଦ୍ର ସାଗରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।